Welcome back to my channel Jyotsna Life Vlog. ତ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ତ ବହୁତ ଭଲରେ ଅଛି। ତ ମଝିରେ ଦେହ ଖରାପ ଥିଲା, ସେଥିପାଇଁ ବ୍ଲଗ୍ ଆସୁନଥିଲା। ତ ଆପଣମାନେ ଭାବୁଥିବେ ଏ କୁଆଡ଼େ ହଜିଗଲା। ତ ଏବେ ବ୍ଲଗ୍ କଣ୍ଟିନ୍ୟୁ ହେବ। ତ ଆଜି ମହା ଶିବରାତ୍ରି, ତ ଆଉ ଟିକେ ପରେ ଆମେ ମନ୍ଦିର ବାହାରିଯିବୁ। ତ ଆଜି ରାତିରେ ମନ୍ଦିରରେ ପୁରା ଧମାକା ହେବ ଆଜି ଦୀପ ଫିପ ଜାଳିକି। ତ ସମସ୍ତେ ଆଜି ଦୀପ ଜାଳିବେ। ସମସ୍ତେ ଆଜି ଜାଗର କରିଛନ୍ତି କି ନାହିଁ କମେଣ୍ଟ କରିବେ। ତ ଆଜି ରାତିରେ ମୁଁ ମନ୍ଦିର ଗଲାବେଳେ ଆପଣଙ୍କୁ ପୁରା ବ୍ଲଗ୍ କରିକି ଦେଖେଇବି ଆମ ମନ୍ଦିରର।
ତ ଫାଇନାଲି ଫ୍ରେଣ୍ଡସ୍, ଏବେ ସନ୍ଧ୍ୟା ହେଇଯାଇଛି। ତ ଚାଲନ୍ତୁ, ଏବେ ଆମେ ମନ୍ଦିର ସମସ୍ତେ ବାହାରି ଗଲୁଣି। ତ ଏଇଟା ମନ୍ଦିର ରୋଡ଼। ତ ଚାଲନ୍ତୁ, ଏବେ ମନ୍ଦିର ଭିତରକୁ ଯିବା, ତାପରେ ଦେଖିବା ସବୁ କ'ଣ ହେଉଛି। ତ ଫ୍ରେଣ୍ଡସ୍, ଭିଡ଼ିଓ ଟିକେ ଆଗକୁ ଦେଖିବା ଆଗରୁ ତ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଅଲ୍ ନୋଟିଫିକେସନ୍ରେ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା କି ମୋ ଭିଡ଼ିଓ ଯେବେ ବି ପୋଷ୍ଟ ହେବ ତ ଆପଣମାନଙ୍କୁ ଫାଷ୍ଟ ନୋଟିଫିକେସନ୍ ଆସିଯିବ। ତ ଚାଲନ୍ତୁ, ଭିଡ଼ିଓ ଟିକେ ଏବେ ଫୁଲ୍ ଟୁ ଏନ୍ଜୟ କରନ୍ତୁ। ତ ଫ୍ରେଣ୍ଡସ୍, ଏବେ ଆମେ ମନ୍ଦିର ପାଖରେ ପହଞ୍ଚିଗଲୁ। ତ ଏପଟେ ପ୍ରସାଦ ସେବନ ପାଇଁ ପୁରା ଆୟୋଜନ କରାହେଇଛି। ଆଉ ଭିତରକୁ ଚାଲନ୍ତୁ ଦେଖିବା, ଭଜନ ସମାରୋହ ପାଇଁ ବି ଆୟୋଜନ କରାହେଇଛି। ତ ଚାଲନ୍ତୁ, ଏବେ ଆମେ ଆଗକୁ ଯିବା। ତ ରାତିରେ ବହୁତ ସାରା ସାଉଣ୍ଡ ହେଉଥିଲା, ତ ସେଥିପାଇଁ ମୁଁ ଭଏସ୍ ଓଭର୍ କରିଦେଇଛି ଏ ଭିଡ଼ିଓରେ। ତ ଚାଲନ୍ତୁ, ଆଗକୁ ଦେଖିବା କ'ଣ ସବୁ ହେଉଛି।
ଏଇନା ଉପରେ ସାତ ଥର ବୁଲିବେ। ଦୀପ ଆଉଛି।
ତ ଫ୍ରେଣ୍ଡସ୍, ଏଇଠି ମହାଦୀପ ଉଠି ସାରିଲା ପରେ ଆଉ ମୁଁ କିଛି ବି ଭିଡ଼ିଓ ବନେଇ ନଥିଲି। ତ ଭିଡ଼ିଓଟି ଯଦି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର କରିଦେବେ ଆଉ ଯଦି ଭଲ ଲାଗିଲା ତ ସବସ୍କ୍ରାଇବ୍ କରିଦେବେ।